ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ 20 ନମ୍ବର ଜାତୀୟ ରାଜପଥ ଅଲିଆ ଛକ ବାବା ଆଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ବିରଜାଙ୍କ ଆଦେଶରେ ଆସନ୍ତା ଜାନୁଆରୀ 21 ଠାରୁ 25 ତାରିଖ ପର୍ଯ୍ୟନ୍ତ ଏକ ବିରାଟ ବିଶ୍ୱରୂପ ମହାଯଜ୍ଞ ପାଇଁ ଭୂମି ପୂଜା ହୋଇଯାଇଛି। ଏହି ପୂଜାରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଅଶୋକ ବଳ, ସରପଞ୍ଚ ଶ୍ୟାମସୁନ୍ଦର ମାଝୀ, ତାରକା ମହାନ୍ତି ଏବଂ ଅନେକ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ବାବା ଉଦୟାନନ୍ଦ ପ୍ରବର୍ତ୍ତୀଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। କର୍ତ୍ତା ଭାବେ ଅଜୟ ବୋଇତାଇ ଓ ତାଙ୍କ ଧର୍ମପତ୍ନୀ ଭୂମି ପୂଜାରେ ମୁଖ୍ୟ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଖପାଖ ଅଞ୍ଚଳରୁ 10 ଗୋଟି ଗ୍ରାମର ଭକ୍ତମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ନିମନ୍ତ୍ରିତ 20 ଜଣ ସାଧୁ ସନ୍ଥ ଆସିଥିଲେ। ଶଙ୍ଖ, ହୁଳୁହୁଳି ଓ ନାମ ସଂକୀର୍ତ୍ତନ ଆନନ୍ଦ ବଜାରର ଭକ୍ତଙ୍କ ଗହଳିରେ ପରିବେଶ କମ୍ପି ଉଠିଥିଲା।
ଖାଲି ଲୋଳ ମକଟ ଦିଟା ରହିଲା, ଯଜ୍ଞରେ ବାନ୍ଧିଦେବା।
ନୂଆ ଇଟା
ବିଶେଷ କରି 500ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଦେଶ ବିଦେଶରୁ ଯୋଗଦେବେ ଓ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର କମିଟିର ମୁଖ୍ୟ ବିଜୟ ବୋଇତାଇ ଓ ସମସ୍ତ କର୍ମକର୍ତ୍ତାଙ୍କ ମାନଙ୍କ ଦ୍ୱାରା କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକରେ ଯୋଜନା ସ୍ଥିରକୃତ ହୋଇଛି। ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।